ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘ ଓ ପରିବହନ ସଂସ୍ଥା ମଧ୍ୟରେ ମାଲ ବାଇପାସକୁ ନେଇ ବିବାଦ ଘନେଇଲା। ଟ୍ରକ୍ ମାଲିକ ସଂଘ ସଭାପତି ଶ୍ରୀ ରାଜେଶ ଶର୍ମା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି ଯେ ସେ ଆଉ କମ୍ପ୍ରମାଇଜ୍ କରିବେ ନାହିଁ। ଟ୍ରକ୍ ସଂଘ କର୍ମକର୍ତ୍ତା ଓ ମାଲିକକୁ ନେଇ ଆଲୋଚନା ପାଇଁ ତାଙ୍କର ଆଗର ରଣନୀତି ତିଆରି କରିବେ ଏବଂ ଉକ୍ତ ଘଟଣା କେହି ବି ଦୋଷୀ ହୋଇଥିଲେ ସେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଉକ୍ତ ଘଟଣାରେ ଓମ୍ ଟ୍ରାନ୍ସପୋର୍ଟ ମାଲିକ ଶ୍ରୀ ବୀରେନ୍ଦ୍ର କୁମାର ରଥ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେ ତାଙ୍କର କାରବାର ପାଇଁ ଯାହା ପଦକ୍ଷେପ ଗ୍ରହଣ କରିବା କଥା ସେ ନିଜେ ବିଚାର କରିବେ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ। ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ଟ୍ରକ୍ ମାଲିକ ସଂଘ ରାଜଗାଙ୍ଗପୁରର ପ୍ରେସିଡେଣ୍ଟ, ଅଧ୍ୟକ୍ଷ ରାଜେଶ କୁମାର ଶର୍ମା। ଏବେ ଶୁଣନ୍ତୁ ବଡ଼ ଭାଇ, as a president, Truck Owner Association Rajgangpur, ମୁଁ ସକାଳେ ଖବର ପାଇଲି ଦୁଇଟା ଗାଡ଼ି OD 16 A 4599, ଯିଏକି ବନ୍ଦବାହାଲର ମାଲ ଆମର କୋର୍ ଏରିଆର ବାଇପାସ୍ କରିକି ନେଇଗଲା ଏବଂ OR 14 P 4251, ଯେଉଁଟାକି ଲଖନପୁରର ମାଲ ଥିଲା, ସେଟା ବି ବାଇପାସ୍ କରିକି ନେଇଗଲା। ଭାଇ, ମୋର କହିବା ମାନେ ଅଛି କି ଆମେ ଯଦି ହଜାର ହଜାର ଗାଡ଼ି ଏଇଠି ଲାଇନରେ ଠିଆ ହେଇଛୁ ଏବଂ ଆମର ନମ୍ବର ଆସିବା ପାଇଁ 5 ଦିନ, 7 ଦିନ, 10 ଦିନ ବି ଲାଗିଯାଏ। ଆମେ ସିରିଏଲ ହିସାବରେ କ୍ୟୁ ସିଷ୍ଟମରେ ଚାଲିକି ମାଲ ନେଉ। ହେଲେ ଏଇ ମଝିରେ ଏମାନେ ବାଇପାସ୍ କେମିତି ନେଉଛନ୍ତି? ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଆମର ପର୍ଚି ନହେଲେ ଆମକୁ ମାଲ ଦିଏ ନାହିଁ, ଆମର ଡିଓ କଟେ ନାହିଁ। ଏଇ ଗାଡ଼ି ମାନେ କାହିଁକି ବିନା ପର୍ଚି, ବିନା ଡିଓ ମାନେ ପରମିସନରୁ ଏମାନେ ନେଇକି ଡାଇରେକ୍ଟ ପଳାଉଛନ୍ତି? ଏଇ ପ୍ରୋବ୍ଲେମଟା ଏବେଠୁ ନାହିଁ, ଏଇ ପ୍ରୋବ୍ଲେମଟା ହେଲାଣି 4 ମାସ, 5 ମାସ। କମ୍ପାନୀ ଡାଇରେକ୍ଟ କିଛି ଲୋକକୁ ତାର ସ୍ୱାର୍ଥ ରଖିକି ତାକୁ ମାଲ ଦେଉଛି ଏବଂ ଆମର ୟୁନିୟନ, ଯେହେତୁ ଆମର ୟୁନିୟନ ରେଟ୍ର ଡିମାଣ୍ଡ କରିଦିଏ, ଡିଜେଲ ବଢ଼ିଲେ ଆମେ ଯାଉ, ଭାଇ, ଆମର ଡିଜେଲ ଇମ୍ପାକ୍ଟ ଆସିଲା, ଆମର ଲୋକାଲ ଗାଡ଼ିକୁ ଆପଣ କାମ ଦିଅନ୍ତୁ। ଏଇସବୁ ମ୍ୟାନେଜମେଣ୍ଟ ପସନ୍ଦ କରୁନାହିଁ। ଏଇଭଳିଆ ସିଚୁଏସନରେ ଯଦି ମ୍ୟାନେଜମେଣ୍ଟ ଆମର ଟ୍ରକ୍ ଓନର ଆସୋସିଏସନ୍ ରାଜଗାଙ୍ଗପୁରର ସଦସ୍ୟମାନଙ୍କୁ ଏବଂ ତାଙ୍କର ଟ୍ରକ୍ମାନଙ୍କୁ ମାଲ ନ ଦେଉଛି ଏବଂ ବାଇପାସ୍ କରିଦେଉଛି, ହେଲେ ତ ଆମର ପେଟ ମରିଯିବ ନା। ଆମେ ଭବିଷ୍ୟତ ରାଜଗାଙ୍ଗପୁରବାସୀ କରିବା କ'ଣ? ଆମ ପାଇଁ କିଛି କାମ ନଥିବ। ଆଜି ରାଜଗାଙ୍ଗପୁର ଡିପେଣ୍ଡ କରୁଛି ତାର ଆର୍ଥିକ ମାନେ ସିଚୁଏସନଟା ସିମେଣ୍ଟ ପ୍ଲାଣ୍ଟ ଉପରେ। ଯଦି ସିମେଣ୍ଟ ପ୍ଲାଣ୍ଟ ଆମକୁ ମାଲ ଦେବନି, ଆମେ ବୋହିକି ଟ୍ରକ୍ରେ ନେଇଯିବୁ ନାହିଁ, ଆମେ ଭଡ଼ା ପାଇବୁ ନାହିଁ, ଆମେ ବଞ୍ଚିବୁ କେମିତି? ସେଇଟା ହେଉଛି ବଡ଼ ସିଚୁଏସନଟା। ଆଉ ଏଇ ସିଚୁଏସନକୁ ଠିକ୍ କରିବା ପାଇଁ ଆମେ 100 ଥର ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିଛୁ, କିନ୍ତୁ ମ୍ୟାନେଜମେଣ୍ଟ ତାଙ୍କର ଗତିବିଧି ସେଇ ଚଲେଇଛି। ମ୍ୟାନେଜମେଣ୍ଟ ଚାହୁଁଛି କେମିତି ଟ୍ରକ୍ ଓନର ଆସୋସିଏସନ୍ ରାଜଗାଙ୍ଗପୁର ସରିଯାଉ, ତାର ଅସ୍ତିତ୍ୱ କେମିତି ସରିଯାଉ, ଏଇଟା ତାଙ୍କର ମେନ୍ ଚିନ୍ତାଧାରା। କିନ୍ତୁ ଆମେ ଟ୍ରକ୍ ଓନର ଆସୋସିଏସନ୍ ରାଜଗାଙ୍ଗପୁର ଏକଜୁଟ ଅଛୁ ଏବଂ ଆପଣଙ୍କର ମାଧ୍ୟମରୁ ଆହ୍ୱାନ କରୁଛୁ, ପ୍ରତ୍ୟେକ ମେମ୍ବର ଆମର ରୋଡ଼ ଉପରେ ରହିବେ, ନିଜର ଗାଡ଼ି ଠିଆ କରିବେ। ଯେଉଁ ପର୍ଯ୍ୟନ୍ତ ଏଇ ବାଇପାସ୍ ମାଲ ବନ୍ଦ ହେବ ନାହିଁ, ଟ୍ରକ୍ ଓନର ଆସୋସିଏସନ୍ ଆଉ ଦୁସରା କାମ କିଛି କରିବ ନାହିଁ। ରୋଡ଼ କରୁଛନ୍ତି। ହେଲେ ଆମେ ମେମ୍ବରମାନଙ୍କୁ ମନା କରିଦେଇଥିଲୁ, ଏମାନଙ୍କଠୁ ଡିଓ କଟେଇବେନି ଆପଣ, ଏମାନେ ଭଲ ଟ୍ରାନ୍ସପୋର୍ଟର ନାହାନ୍ତି, ଏମାନେ ୟୁନିୟନକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏମାନଙ୍କ ଦ୍ୱାରା ଟ୍ରାନ୍ସପୋର୍ଟ ଦ୍ୱାରା, ଏଇ ଟ୍ରାନ୍ସପୋର୍ଟ ଦ୍ୱାରା ଆମର ଟ୍ରକ୍ ଯିବ ନାହିଁ ବୋଲିକି ମୁଁ ଡିକ୍ଲେୟାର କରିଥିଲି। ମ୍ୟାନେଜମେଣ୍ଟ କହିବା ପରେ ଏଇଟା ଆମେ ୱିଡ୍ର କଲୁ। ଆଉ ଗୋଟେ ମୁଁ କଥା କହିବାକୁ ଚାହେଁ, ଏବେ ଯେଉଁ ରିସେଣ୍ଟଲି ଆମେ ଚିଠି ଦେଇଥିଲୁ ମ୍ୟାନେଜମେଣ୍ଟକୁ 12 ତାରିଖ ଦିନ, ସେଥିରେ ଆମର ଛଅଟା ପଏଣ୍ଟ ଅଛି। ଛଅଟା ପଏଣ୍ଟ ଭିତରେ ଆପଣ ଜାଣିବେ, ଆମର କୋର୍ ଏରିଆରେ ଯେଉଁଟାକି 30 ବର୍ଷରୁ ରେଟ୍ ଆଉ ସିଷ୍ଟମ୍ ଡିସାଇଡ଼୍ ହେଇଥିଲା, ସେଥିରେ ସେମାନେ ବେଶୀ ପଇସା କାଟିକି, ତେଲ ଯେଉଁ ପଡ଼ିଲା ଆମର ରେଟ୍ ବି ପଡ଼େ, କିନ୍ତୁ ସେମାନେ ଅଧିକ ପଇସା କାଟି ଦେଇକି ଆମକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଉଛି କି ଟ୍ରାନ୍ସପୋର୍ଟର ମାନେ ପେମେଣ୍ଟ ଦେଉନାହାନ୍ତି। ଟ୍ରାନ୍ସପୋର୍ଟର କହୁଛି ମ୍ୟାନେଜମେଣ୍ଟ ଓସିଏଲ୍ ପଇସା ଦେଉନାହିଁ, ସିମେଣ୍ଟ ପ୍ଲାଣ୍ଟ ପଇସା ଦେଉନାହିଁ, ଆମେ ଦେଇପାରିବୁ ନାହିଁ। ଯଦି ଗୋଟେ ମାଲିକ ମାସେ ମାସେ ପଇସା ପାଇବ ନାହିଁ, ସେ ଗାଡ଼ି ମାନେ ଅଛନ୍ତି, ସେମାନଙ୍କ ସାମ୍ନାରେ ଡିସିଜନ୍ ହେବ ଏବଂ ସେଇ ଡିସିଜନ୍ ମୁତାବକ କାମ ହେବ। ଏଇ ଟ୍ରାନ୍ସପୋର୍ଟର ମାନେ ଯେଉଁମାନେ ବଦମାସି କରୁଛନ୍ତି, ଆମେ ତାକୁ ବିଲକୁଲ ଛାଡ଼ିବା ନାହିଁ, बिल्कुल उसको छोड़ना नहीं है हमको।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।